ଷ୍ଟାର ଦମ୍ପତି ହେଲେ ମାତା ପିତା। ବଲିଉଡର ନାମୀଦାମୀ ଷ୍ଟାର ଦମ୍ପତି ଭାବରେ ଜଣାଶୁଣା ଥିବା କ୍ୟାଟ୍ରିନା କୈଫ୍, ଭିକି କୌଶଲଙ୍କ ବିବାହର 4 ବର୍ଷ ପରେ ସେମାନେ ପିତାମାତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। କ୍ୟାଟ୍ରିନା କୈଫ୍ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ଖୁସି ଖବରକୁ ଦମ୍ପତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ଅଭିନୟ ଏବଂ ନୃତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କ୍ୟାଟ୍ରିନା। ସେ ଚାରୋଟି ସ୍କ୍ରିନ୍ ପୁରସ୍କାର ଏବଂ ଚାରୋଟି ଜି ସିନେ ପୁରସ୍କାର ସହିତ ତିନୋଟି ଫିଲ୍ମଫେୟାର ପୁରସ୍କାର ପାଇସାରିଛନ୍ତି। କୈଫ୍ 9 ଡିସେମ୍ବର 2021ରେ ରାଜସ୍ଥାନର ସୱାଇ ମାଧୋପୁରରେ ଅଭିନେତା ଭିକି କୌଶଲଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ କ୍ୟାଟ୍ରିନା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। 42 ବର୍ଷରେ କ୍ୟାଟ୍ରିନା ମା ହେବାର ସୌଭାଗ୍ୟ ପାଇଛନ୍ତି। ନିଜର ସନ୍ତାନକୁ ସ୍ୱାଗତ କରିଛନ୍ତି। କ୍ୟାଟ୍ରିନା ଗର୍ଭବତୀ ଥିବାର ଖବର ଆଗରୁ ଚର୍ଚ୍ଚା ହେଉଥିଲେ ବି 23 ସେପ୍ଟେମ୍ବର 2025ରେ ସେମାନେ କ୍ୟାଟ୍ରିନା କୈଫ୍, ଭିକି କୌଶଲ ଏନେଇ ଘୋଷଣା କରିଥିଲେ। ଏ ଖୁସି ଖବରକୁ ଭିକି କୌଶଲ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି ଯେ ଆମର ଖୁସିର ମୁହୂର୍ତ୍ତ ଆସିଯାଇଛି, ଆମେ ଆମ ପୁତ୍ର ସନ୍ତାନକୁ ସ୍ୱାଗତ କରୁଛୁ। ଦମ୍ପତିଙ୍କ ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କମେଣ୍ଟ ବକ୍ସ ଅଭିନନ୍ଦନ ବାର୍ତ୍ତାରେ ଭରିଯାଇଛି। କେବଳ ଫ୍ୟାନ୍ସ ନୁହେଁ, ବଲିଉଡର ଅନେକ ନାମୀଦାମୀ କଳାକାର ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।